କେନ୍ତା କଲେ ହେବା?
ହେଟା ଟିକେ ମତେ ବୁଝେଇ ଦିଅ।
ସତେ କା?
ପଚାଶ ହିସାବରେ ଟିକେ ବୁଝେଇ ଜାନେ।
ମନ ଦେଇକରି ଶୁଣୁଥ ଗୋ ମାମୁଁ।
ମତେ ଗୁଟେ ଗୁଟେ କରି ବୁଝେଇ ଦିଅ।
ମାମୁଁ ଗୋ, ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ। ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ସେହି କବି ଚଣ୍ଡୀଦାସ, ସେହି କବି ଚଣ୍ଡୀଦାସ ରାଧା ଦେବୀଙ୍କର ଜନ୍ମ ବିବରଣୀ, ନୂଆ ଚରିତ୍ର, ନୂଆ ବିଷୟବସ୍ତୁ, ନୂଆ ମୂଳ ରହସ୍ୟ ତଥ୍ୟ ଲେଖିଛନ୍ ଗୋ ମାମୁଁ। ଧୀରେ ଧୀରେ ଯିବ। ରାଧା ବୋଲି ନାମ ମୋର କହୁଛି ଶୁଣ। ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ। ସେ କବି ଚଣ୍ଡୀଦାସ ଯାହା କଲେ ରଚନା। ସେ କବି ଚଣ୍ଡୀଦାସ ଯାହା କଲେ ରଚନା। ନନୀ ଲୋ, ଦିନେ କେନ୍ତା ହେଇଥିଲା ଜାନିଛ? ବୈଶାଖ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିନ କେନ୍ତା ହେଇଥିଲା ଜାନିଛ? ଆର୍ ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଦିନେ ଦୁର୍ଗା ଦେବୀ ମନ ମଥି ବିଚାରିଲେ, ବିଚାରିଲେ ଗୋ ମାମୁଁ, ବିଚାରିଲେ। ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଦିନେ ଦୁର୍ଗା ଦେବୀ ମନ ମଥି ବିଚାରିଲେ, ବିଚାରିଲେ ଗୋ ମାମୁଁ, ବିଚାରିଲେ। ମାମୁଁ ଗୋ, ସେହି ମା ଦୁର୍ଗା ଦେବୀ ତାଙ୍କର ମନରେ ବିଚାର କଲେ। ଆର୍ କେନ୍ତା କଲେ ଜାନିଛ?
କେନ୍ତା କଲେ?
ଆର୍ ଦେବ ନାଗ ଋଷିଙ୍କୁ କଲେ ନିମନ୍ତ୍ରଣ। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା। ସେହି ମା ଦୁର୍ଗା ଦେବୀ ଦିନେ ତାଙ୍କର ମନରେ ବିଚାର କଲେ, ଦେବଗଣ, ନାଗଗଣ ଆଉ ଋଷିଗଣଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ଦେଲେ। ଯେତେବେଳେ ନିମନ୍ତ୍ରଣ ଦେଲେ, ସେଣୁ କେନ୍ତା ହେଲା ଜାଣିଛ ରେ ବନି? ଏ ନନୀ, କେନ୍ତା ହେଲା ଜାଣିଛ? ନିମନ୍ତ୍ରଣ ପାଇ ସବେ ପହଞ୍ଚିଲେ। ନିମନ୍ତ୍ରଣ ପାଇ ସବେ ପହଞ୍ଚିଲେ। ସେହି ମା ଦୁର୍ଗା ଦେବୀ ଦେବଗଣ, ନାଗଗଣ, ଋଷିଗଣଙ୍କୁ ସମସ୍ତଙ୍କୁ ଯେତେବେଳେ ନିମନ୍ତ୍ରଣ ଦେଲେ, ସମସ୍ତେ ନିମନ୍ତ୍ରଣ ପାଇକରି ଆସିକି ସେ ବିନ୍ଧ୍ୟଗିରି ଆସନରେ ସମସ୍ତେ ବସିଥନ୍। ଯେତେବେଳେ ବସିଥନ୍, ମା ଦୁର୍ଗା ଦେବୀ ସେଦିନ କେନ୍ତା କଲେ ଜାନିଛ? ଅପୂର୍ବ ମୋହିନୀ ରୂପ ଆର ହୋଇ ବାଣ୍ଟିଲେ ଅମୃତ। ଅପୂର୍ବ ମୋହିନୀ ରୂପ ଆର ହୋଇ ବାଣ୍ଟିଲେ ଅମୃତ। ସେହି ମା ଦୁର୍ଗା ଦେବୀ ଅପୂର୍ବ ମୋହିନୀ ରୂପ ଧରି କରି ସମସ୍ତଙ୍କୁ ଅମୃତ ବଣ୍ଟନ କରୁଥିଲେ। ନନି, ୟା ଟିକେ ଧ୍ୟାନ ଦେବ। ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ। ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ। ସେ ରୂପ ଦେଖି ଦେବଗଣ ତରଳେ ବ୍ରହ୍ମ। ସେ ରୂପ ଦେଖି ଦେବଗଣ ତରଳେ ବ୍ରହ୍ମ। ସେ କବି ଦାସ ଯାହା କଲେ ରଚନା। ସେ କବି ଦାସ ଯାହା କଲେ ରଚନା। ନନିଲା, ଯେତେବେଳେ ଦେବଗଣ, ନାଗଗଣ, ଋଷିଗଣ ସେହି ବିନ୍ଧ୍ୟଗିରିର ଆସନରେ ସମସ୍ତେ ବସିଥିଲେ, ମା ଦୁର୍ଗା ଦେବୀଙ୍କର ମୋହିନୀ ରୂପକୁ ଦେଖିକରି ସମସ୍ତଙ୍କର ବ୍ରହ୍ମ ତରଳିଗଲା। ଯେତେବେଳେ ବ୍ରହ୍ମ ଟଳିଗଲା, ସମସ୍ତଙ୍କର ବ୍ରହ୍ମ ଯେତେବେଳେ ତରଳିଗଲା, ବ୍ରହ୍ମ ତରଳି କରି ସମସ୍ତଙ୍କର ବସନରେ ଲାଗିଗଲା। ତେଲପାଲିର ଲଲିତା ମିଥୁନ ଭାଇ ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ସେ ଭାଇଙ୍କର ସର୍ବର ଶକ୍ତି ହବ ଆନନ୍ଦ ସାଗରେ, ତାଙ୍କର ଚଲା ପଥରେ କୁସୁମ ବୃଷ୍ଟି ହବ ଆନନ୍ଦ ସାଗରେ, ତାଙ୍କର ମନସ୍କାମନା ପୂରଣ ହବ ଆନନ୍ଦ ସାଗରେ। ନନି, ଯେତେବେଳେ ସମସ୍ତଙ୍କର ବ୍ରହ୍ମ ତରଳିଗଲା, ମା ଦୁର୍ଗାଙ୍କର ମୋହିନୀ ରୂପକେ ଦେଖିକରି ଯେତେବେଳେ ସମସ୍ତଙ୍କର ବ୍ରହ୍ମ ତରଳିଗଲା, ସମସ୍ତଙ୍କର ବସନରେ ଲାଗିଗଲା। ଯେତେବେଳେ ବସନରେ ଲାଗିଗଲା, ଯେତେବେଳେ ଦେବଗଣ, ନାଗଗଣ, ଋଷିଗଣ ସମସ୍ତେ ସେ ବ୍ରହ୍ମକେ ଧୋଇବାର ଲାଗି ଯମୁନାକେ ଗଲେ। ସେନୁ କେନ୍ତା ହେଲା ଜାଣିଛ? ସେ ବ୍ରହ୍ମ ଭାସିଣ ଗଲା ଆର୍ ପଦ୍ମ ବନରେ ଲାଗିଲା। ସେ ବ୍ରହ୍ମ ଭାସିଣ ଗଲା ଆର୍ ପଦ୍ମ ବନରେ ଲାଗିଲା। ଯେତେବେଳେ ଭାସି ଭାସି ଯାଇକରି ପଦ୍ମ ବନ ଲାଗଲା, ଆର୍ ପଦ୍ମ ତଳେ ପ୍ରକାଶିଲା ଜ୍ୟୋତି କିରଣ। ଆର୍ ପଦ୍ମ ତଳେ ପ୍ରକାଶିଲା ଜ୍ୟୋତି କିରଣ। ଏ ପବିତ୍ର ଯାହା କଲେ ରଚନା, ଏ ପବିତ୍ର ଯାହା କଲେ ରଚନା। ଯେତେବେଳେ ସେ ବ୍ରହ୍ମ ଭାସି ଭାସି ଗଲା, ଆର୍ ସେ ଯମୁନାର ପଦ୍ମ ଯେତେବେଳେ ଲାଗଲା, ଏ ନନୀ, ସେନୁ ଜ୍ୟୋତି ପ୍ରକାଶ ହେଲା। ଆର୍ ସେହି ଜ୍ୟୋତି ପ୍ରକାଶ ଜ୍ୟୋତି ହେଇଗଲେ ବନି, ଯେତେବେଳେ ଚକ ଚକ କରୁଥିଲା, ସେନୁ କେନ୍ତା ହେଲା ଜାଣିଛ?
କେନ୍ତା ହେଲା ଲୋ?
ଆର୍ ସେହି ବ୍ରହ୍ମ ପଦ୍ମ ବନୁ ହେଲା ଜନ୍ମ।
ଜାଣିଛ? ମୋର୍ ସାଙ୍ଗେ ରୂପରେ, ଗୁଣରେ, ସୌନ୍ଦର୍ଯ୍ୟପଣରେ ମୋର୍ ସାଙ୍ଗେ କେହି ସମକକ୍ଷ ନା ହେଲେ, ମୋର୍ ସାଙ୍ଗେ କେହି ସମାନ ନାଇଁ ହେଲେ ବୋଲି ରାଜ୍ୟେ କେ ନ ହେଲେ ସମ, ତେଣୁ ରାଧିକା ମୋର୍ ନାମ। ରାଜ୍ୟେ କେ ନ ହେଲେ ସମ, ଆର୍ ତେଣୁ ରାଧିକା ମୋର୍ ନାମ। ଆର୍ ହରିବଂଶରେ ପ୍ରମାଣ ଲେଖେ ବିପିନ, ଆର୍ ହରିବଂଶରେ ପ୍ରମାଣ ଲେଖେ ବିପିନ। ସେ କବି ଚଣ୍ଡୀଦାସ ମାମୁଁ ଯାହା କଲେ ରଚନା, ସେ କବି ଚଣ୍ଡୀଦାସ ମାମୁଁ ଯାହା କଲେ ରଚନା। ନନୀ ଲୋ, ଏ ନନୀ, ମାମୁଁ ଘରେ ନାଁ ପଚାରିଥିଲେ, ନାଁ ଗା କହିଦେଲା। ଆର୍ କହିଲୁ, ଆର୍ କୁହା ଦେଇଛ।